ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସରକାର ତୁମ ଅଣ୍ଡା ଚାଉଳ ନିଅ, ଆମ ସ୍କୁଲ ଫେରାଇ ଦିଅ ନାରା ଦେଇ ସ୍କୁଲ ଛାତ୍ରଛାତ୍ରୀମାନେ ମଙ୍ଗଳବାର ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଭିଲେଜର୍ସ ଇଣ୍ଡିଆ ପାର୍ଟି ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ବଞ୍ଚାଅ ସମିତି ପକ୍ଷରୁ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ବିରୋଧରେ ଧାରଣା ଦିଆଯାଇଥିଲା। ସରକାର ରାଜ୍ୟର 14,000 ସ୍କୁଲ ବନ୍ଦ ନିଷ୍ପତ୍ତି ଦ୍ୱାରା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ପାଠପଢ଼ା ସହ ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇଛନ୍ତି ବୋଲି ଭିଲେଜର୍ସ ଇଣ୍ଡିଆ ପାର୍ଟି ସଭାପତି ବିପିନ କୁଶଲିଆ କହିଛନ୍ତି।
ମୁଁ ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ସାର୍।
ଆଜି କାହିଁ ଧାରଣା ଦେଇଛନ୍, କାଣା?
ଆଜି ବଲାଙ୍ଗୀର ଜିଲ୍ଲାପାଳ ସମ୍ମୁଖରେ ଆଜି ଯେଉଁ 14,500 ସ୍କୁଲ ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଯାଉଛି, ସେଇ ସ୍କୁଲ ବନ୍ଦ ହୋଇଥିବା ଛାତ୍ରଛାତ୍ରୀ, ବନ୍ଦ ହୋଇଥିବା ସ୍କୁଲର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଆସିକରି ଆଜି ଜିଲ୍ଲାପାଳ ସମ୍ମୁଖରେ ଧାରଣାରେ ବସିଛନ୍ତି ଯେ ତୁମ ଅଣ୍ଡା, ତୁମ ଚାଉଳ, ତୁମ ବାଦାମ ଯେଉଁ ଦେଉଛ ଛୁଆମାନଙ୍କୁ, ସେମାନେ ନେଇଯାଅ, ଛାତ୍ର ମଧ୍ୟ ନିଅ, କିନ୍ତୁ ଆମ ଏ ଗାଁର ସ୍କୁଲ ଯେନ୍ ବନ୍ଦ କରିବାକୁ ଯାଉଛ, ବନ୍ଦ କରିବାଟା ନିଷ୍ପତ୍ତି ଫେରେଇ ନିଅ ବୋଲିକରି ଆଜି ଧାରଣାରେ ବସିଛନ୍ତି ସମସ୍ତେ।
ଯଦି ଦାବି ପୂରଣ ହୁଏ ଆଗାମୀ ଦିନ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଯେଉଁ ଓଡ଼ିଶା ପ୍ରାଥମିକ ବିଦ୍ୟାଳୟ ବଚାଅ ସମିତି ଏବଂ ଭିଲେଜର୍ସ ଇଣ୍ଡିଆ ପାର୍ଟି ଭୁବନେଶ୍ୱର ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ରତ ରହମୁ, ଯେପର୍ଯ୍ୟନ୍ତ ନିଷ୍ପତ୍ତି ଫେରେଇ ନେବେନି ସରକାର।
ଆପଣ ପୁରା ନାଁଟା କହିବେ?
ମୋର୍ ନାଁ ହଉଛେ କୁମାରୀ ଭୋଇ, ଗ୍ରାମ ହଉଛେ ସିନାଖମନ, ଜିପି ହଉଛେ କନକେଲ ଗାଁ, ବ୍ଲକ ଆମର ସଇଁତଲା। ଆମ ଗାଁରେ 1ରୁ 5 ତକ୍ ଅଛି ଛୁଆ ସ୍କୁଲ। ଆମର ଗାଁରେ ସ୍କୁଲ ଉଠି ଯାଇଛେ, ବିରାଟ କାନିକି ଯାଇଛେ, 2 କିଲୋମିଟର ସେଥିରୁ ପଡ଼ୁଛେ। ଆମେ ଶ୍ରମିକ ଲୋକ, ଆମର୍ ଛୁଆମାନଙ୍କୁ ଆମେ ଦୁରିଆ ଗାଁକେ ଛାଡ଼ି ନି ପାରୁ। ଆମେ ତ ନିହାତି ଭୂତି କରି ଗଲେ ଯାଇ ଚଲୁଁ। ଘରେ ଥିବା ବେଲେ ଭାତ ଦୁରା ଦେମୁ, ଛୁଆ ଖାଇକରି ପାଠ ପଢ଼ି ଯିବା। ଗାଁରେ ସ୍କୁଲ ହେଲେ ଆମର ଗାଁରେ କୌଣସି ସୁବିଧା ନାଇଁନ, ଅଙ୍ଗନବାଡ଼ି ନାଇଁ କି କିଛି ନାଇଁ, ଖାଲି ସ୍କୁଲ ଗୁଟେ ଅଛେ। ଆମର ଗାଁରେ ଗୁଟେ ହେଲେ ଟିଚର୍ ଦଉନ୍, ଆମର ଗାଁରେ ସ୍କୁଲଟା ଆମର ଗାଁରେ ରହୁ। ସେଥିର୍ଲାଗି ଆମେ ସରକାରକେ ଅଭିଯୋଗ କରି ଚାଲିଛୁଁ ସବୁବେଲେ।
ସରକାର କହୁଛନ୍ କମ୍ ଛୁଆ ହେଲେ ସ୍କୁଲ ମାନେ ଉଠିଯିବ ବୋଲି।
21ଟା ଛୁଆ ଅଛନ୍ ଆମର ଗାଁରେ। ଆଗଲି 10ଟା 15ଟା ଛୁଆ ଥିଲେ ସ୍କୁଲ ରହୁଥିଲା, ଆଜି କାହିଁ ହେଲା ଯେ ନି ରହେ ଆଜି ତ।
ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ କାଣା କରିବେ?
ଆମେ ଆଗକେ ବଢ଼ମୁ। ଆମର ଆଶା ଯଦି ପୂରଣ ନାଇଁ କରିବେ ବୋଲେ ଆମେ ଆର୍ ଆଗକେ ଯିମୁ। ଜାଣା ହେଲେ ବି ଆମର ଛୁଆମାନଙ୍କର ଭବିଷ୍ୟତ ଜୀବନଟା ଆମେ ଗଢ଼ବାର୍ ଲାଗି ମା ମାନେ ସମସ୍ତେ ନିଷ୍ପତ୍ତି ନେଇଛୁଁ। ସେଥିର୍ଲାଗି ଆମେ ଆଜି ଏତେ ଦୂରକେ ଆସିଛୁଁ।
ମିକି ପ୍ରଧାନ, ପ୍ରାଥମିକ ବିଦ୍ୟାଳୟ ଚିପାଖାନି। ଆମ ସ୍କୁଲ ଉଠି ଯାଇଛେ ଯେ ଆମ ସ୍କୁଲ ଆମକୁ ଦିଅ ବୋଲି, ଆମ ତାକୁ ତମର ଚାଉଳ ଅଣ୍ଡା ତମେ ନିଅ ବୋଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ସାଇ ମେଡିସିନ ଷ୍ଟୋର। ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ଭଲ ସେବା ଯୋଗାଇ ଆପଣଙ୍କ ପ୍ରିୟ ହୋଇପାରିଛି ସାଇ ମେଡିସିନ।